ସମ୍ବଲପୁରୀ ଶାଢ଼ୀ ଡିଜାଇନରେ ସଜେଇ ହୋଇଛି ସମ୍ବଲପୁର ଅଇଁଠାପାଲି ଥାନା। ଅର୍ଗାନିକ୍ ଗାର୍ଡେନ୍ ସାଙ୍ଗକୁ ସମ୍ବଲପୁରୀ ସଂସ୍କୃତିର ଝଲକ ଏଠି ଦେଖିବାକୁ ମିଳୁଛି।
ହାଜତ ମୃତ୍ୟୁକୁ ନେଇ କିଛି ବର୍ଷ ପୂର୍ବେ ଜଳିଯାଇଥିଲା ଅଇଁଠାପାଲି ଥାନା, କିନ୍ତୁ ଆଜି ଅଇଁଠାପାଲି ଥାନା ହସିବା ସହିତ ଲୋକଙ୍କୁ ଆକୃଷ୍ଟ ମଧ୍ୟ କରୁଛି।
ସମ୍ବଲପୁରୀ ଶାଢ଼ୀ ଡିଜାଇନରେ ସଜେଇ ହୋଇଛି ଥାନା। ସାଧାରଣତଃ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଥିବା ଥାନା ଆଜି ଲୋକଙ୍କୁ ଆନନ୍ଦିତ କରୁଛି। ଲୋକଙ୍କ ମନରୁ ଭୟ ଦୂର କରିବା ପାଇଁ ସମ୍ବଲପୁର ଅଇଁଠାପାଲି ଥାନାକୁ ସମ୍ବଲପୁରୀ ଶାଢ଼ୀ ଡିଜାଇନରେ ସଜେଇ ଦିଆଯାଇଛି। ଏହାସହ ସମ୍ବଲପୁରୀ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଥାନାର ମୁଖ୍ୟ ଫାଟକରେ ସମ୍ବଲପୁରୀ ସପ୍ତାପୁରୀ ଡିଜାଇନର ରଙ୍ଗ ଦିଆଯାଇଛି।
ଥାନାକୁ ଦେଖିଲେ ଆପଣଙ୍କୁ ଲାଗିବ ସତେ ଯେମିତି କୌଣସି ଗୋଟେ ପାର୍କକୁ ଆସିଛନ୍ତି, କୌଣସି ପକ୍ଷାଳୟକୁ ଆସିଛନ୍ତି, କାରଣ ଥାନାର ରୂପରେଖ ବଦଳି ସାରିଛି। ସମ୍ବଲପୁରୀ କଳା ସଂସ୍କୃତିରେ ଝଲସୁଛି ଅଇଁଠାପାଲି ଥାନା।
କେବଳ ଥାନା ଗେଟ୍ ନୁହେଁ, ଭିତରକୁ ପଶିଲେ ପରିଷ୍କାର ପରିଚ୍ଛନ୍ନତା ଓ ଅର୍ଗାନିକ ବଗିଚା ଯେକୌଣସି ଲୋକଙ୍କୁ ଆକର୍ଷିତ କରିବ। ଆଉ ଥାନାର ଏହି ସୌନ୍ଦର୍ଯ୍ୟ ପଛରେ ଲୁଚି ରହିଛି ଥାନା କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମ। 2018 ମସିହାରେ ଏହି ଅଇଁଠାପାଲି ଥାନାରେ ନିଆଁ ଲଗାଇ ଦିଆଯାଇଥିଲା। ଏହାପରେ ଥାନାର ସୌନ୍ଦର୍ଯ୍ୟ ନଷ୍ଟ ହୋଇଗଲା। ଆଉ ଏବେ ପୁଣି ସଜେଇ ହୋଇ କଳା ସଂସ୍କୃତିର ବାର୍ତ୍ତା ବହନ କରୁଛି ଅଇଁଠାପାଲି ଥାନା।
ଥାନାକୁ ଆସୁଥିବା ଲୋକମାନେ ଯେପରି ଭୟଭୀତ ନ ହୁଅନ୍ତି, ପୋଲିସ ଯେପରି ତାଙ୍କ ସହିତ ଭଲରେ କାମ କରିବ, ସେମାନେ ଥାନା ପରିବେଶ ଯେପରି ଭଲ ରୂପରେ ପାଇପାରିବେ, ତାକୁ ଧ୍ୟାନ ଦେଇ ଏଇଭଳି ଥାନାଗୁଡ଼ିକୁ ସଜାଯାଉଥିବା ଜଣାପଡ଼ିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।